ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ସାଦର ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ। ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଖୁବ୍ ଭଲ ପାଇବା। ଏ ମାସରେ କୋଠଘର ଆମ ସାହିତ୍ୟ ପରିବାରର ମାସିକ କବିତା ଆସରରେ ଅତିଥି ଆସନ ଅଳଙ୍କୃତ କରିଥିଲେ ଏମିତି ଜଣେ ମହାନ ବ୍ୟକ୍ତିତ୍ୱ। ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ଖ୍ୟାତିସମ୍ପନ୍ନ, ସୁପ୍ରତିଷ୍ଠିତ, ଘରେ ଘରେ ପରିଚିତ ଉତ୍କଳ ସମ୍ମିଳନୀର ବରିଷ୍ଠ ସଦସ୍ୟ, ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ ସାର୍। ପ୍ରଦୋଷ ପଟ୍ଟନାୟକ ସାର୍ କେବଳ ଜଣେ ସାମ୍ବାଦିକ ବା ସ୍ତମ୍ଭକାର ନୁହନ୍ତି, ସେ ଜଣେ ସୁଲେଖକ ମଧ୍ୟ। ତାଙ୍କର ଲେଖନୀ ଏବେ ବି ଚଳଚଞ୍ଚଳ, ସେ କେବେ ଥକି ଯାଇନାହାନ୍ତି। 2016 ମସିହାରେ ନିଜ ଜୀବନୀ ଓ ଭ୍ରମଣ କାହାଣୀ ରଚିତ ପୁସ୍ତକ ଚାଲିଛି ନ ପଡ଼ିବି ଥକି ଏ ବର୍ଷ ଓଡ଼ିଶା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ସାର୍ଙ୍କୁ କୋଠଘର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ସାର୍ଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି। ବର୍ତ୍ତମାନ ଆସନ୍ତୁ ଶ୍ରୋତାବନ୍ଧୁ, ସାର୍ଙ୍କ ମୁହଁରୁ ଶୁଣିବା କିଛି ମୂଲ୍ୟବାନ ଅଭିଭାଷଣ। ଧନ୍ୟବାଦ।
କୋଠଘର ବୈଶାଳୀ ପତ୍ରିକା ସହିତ ମୋର ସମ୍ପର୍କ ଗୋଟେ ଆବେଗିକ ସମ୍ପର୍କ। ମୁଁ ବରାବର ନିୟମିତ ଭାବରେ ଗତ କିଛି ମାସ ଧରିକିରି ଏ ସମୟ ଏ ସଂସ୍ଥା, ଏ ଅନୁଷ୍ଠାନଟିର ସବୁ ନିୟମିତ କାର୍ଯ୍ୟକ୍ରମ ଉପଭୋଗ କରେ। କବିତା ଆସରଠୁ ଆରମ୍ଭ କରିକିରି ଅନେକ ସାରସ୍ୱତ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ କରେ। ଏବଂ ସବୁଠୁ ବଡ଼ କଥା ମୋ ମନକୁ ଛୁଏଁ, ଓଡ଼ିଶା ମାଲକାନଗିରିରୁ ଆରମ୍ଭ କରି ଓଡ଼ିଶାର ଏ ସୀମାନ୍ତରୁ ସେ ସୀମାନ୍ତ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏହାର ଗୋଟିଏ ବହୁ ସମର୍ଥକ, ବହୁତ ସଭ୍ୟ ଏବଂ ଅନୁଷ୍ଠାନ ସହିତ ଜଡ଼ିତ ଅନେକ ସାହିତ୍ୟ ପ୍ରେମୀ, ସାରସ୍ୱତ ପ୍ରେମୀ ଏବଂ ସଂସ୍କୃତି ପ୍ରେମୀ ଜନସାଧାରଣ ଏହା ସହିତ ଜଡ଼ିତ ରହି ଆସିଛନ୍ତି। ଏବଂ ସାହିତ୍ୟ ମାଧ୍ୟମରେ ଗୋଟିଏ ଓଡ଼ିଶାରେ ଗୋଟେ ନୂଆ ଧାରାର ପ୍ରବର୍ତ୍ତନ କରିବାରେ ଏ ଅନୁଷ୍ଠାନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ମୁଁ କାହିଁକି କହୁଛି, ଯେଉଁ କବିତା ଗୁଡ଼ିକ ମୁଁ ଦେଖେ, ଗୁଡ଼ିଏ ନୂଆ ଲେଖକଙ୍କୁ ସୃଷ୍ଟି କରିଛି କୋଠଘର ବୈଶାଳୀ ପତ୍ରିକା, ଗୁଡ଼ିଏ ନୂଆ ଲେଖକଙ୍କୁ ସୃଷ୍ଟି କରିଛି। ଯେଉଁ ଲେଖକମାନେ, ଲେଖିକାମାନେ, ସେମାନେ ଏତେ ଉଚ୍ଚକୋଟୀର କବିତା ଇଏ ପ୍ରସ୍ତୁତ କରୁଛନ୍ତି, ଏତେ ଉଚ୍ଚକୋଟୀର କବିତା ପରିବେଷଣ କରୁଛନ୍ତି, ଦେଖି ମୁଁ ମୁଗ୍ଧ ହେଇଯାଉଛି ବେଳେବେଳେ। ସେଥିରେ ପ୍ରକୃତି ବର୍ଣ୍ଣନା ରହୁଛି, ସେଇଟା ନୀତି ଓ ନୈତିକତା ପ୍ରସଙ୍ଗ ଉଠାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଅନୁଷ୍ଠାନଟି କେବଳ ମୁଁ ଖାଲି ସାରସ୍ୱତ ବା ସାହିତ୍ୟ ଭିତରେ ନିଜକୁ ସୀମିତ ରଖିନି। ଏଇ ଯେଉଁ ୟାର ଯେଉଁ ଡିଜିଟାଲ ଏ କାର୍ଯ୍ୟକ୍ରମ, ୟାର ଯେଉଁ ଭଳିଆ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ, ଅନେକ ଜ୍ଞାନଗର୍ଭକ, ଜ୍ଞାନ ଉଦୟ କଲା ଭଳିଆ ଅନେକ ଜିନିଷ ମଧ୍ୟ ଏଥିରେ ପରିବେଷଣ କରାଯାଉଛି। ମୁଁ ଅମ୍ବିକା ମ୍ୟାଡ଼ାମକୁ ବିଶେଷ କରି ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ଭାବରେ ଅନୁଷ୍ଠାନଟିକୁ ପରିଚାଳନା କରୁଛନ୍ତି। ଓଡ଼ିଶାର ବହୁ ବିଶିଷ୍ଟ ଲୋକଙ୍କ ସହିତ ସେ ଇନଭଲ୍ଭ କରୁଛନ୍ତି, ତାଙ୍କ ସହିତ ସମ୍ପୃକ୍ତି କରାଉଛନ୍ତି ଏବଂ ଏଇଟା ଗୋଟେ ବଡ଼ ବିଚିତ୍ର ଆଶ୍ଚର୍ଯ୍ୟ କଥା ମୋତେ ଲାଗୁଛି। ଏବଂ ମୁଁ ଆଶା କରିବି, କୋଠଘର ବୈଶାଳୀ ପତ୍ରିକା ଗୋଟେ ଆଗାମୀ ଦିନରେ ଓଡ଼ିଶାର ସାରସ୍ୱତ ଜଗତ ଗୋଟେ ମାଇଲ ଖୁଣ୍ଟ ହେଇକି ଠିଆ ହେବ ଏବଂ ଯେଉଁ ନୂଆ ଲେଖକ ଲେଖିକାଙ୍କୁ ସୃଷ୍ଟି କରାହେଉଛି ଏବଂ ଓଡ଼ିଶାର ସୁଦୂର ମାଲକାନଗିରିରୁ ଆରମ୍ଭ କରିକି ମେଘାସନ ପର୍ଯ୍ୟନ୍ତ ସାରା ଓଡ଼ିଶାର କୋଣ ଅନୁକୋଣରେ ଏ ଯେଉଁ ଅସଂଖ୍ୟ ଲେଖକଙ୍କୁ ଆଜି ସୃଷ୍ଟି କରିଛି, ମୁଁ ଆଶା କରିବି ଯେ ଅନୁଷ୍ଠାନ ଗୋଟେ ଭବିଷ୍ୟତରେ ଗୋଟେ ମହାଦ୍ରୁମରେ ପରିଣତ ହେବ ଏବଂ ତାଙ୍କର ସ୍ୱପ୍ନ ଯେଉଁଟା, ଅମ୍ବିକା ମ୍ୟାଡ଼ାମଙ୍କ ସ୍ୱପ୍ନ ଗୋଟେ ରହିଛି, ୟାକୁ ଗୋଟେ ସାର୍ଥକ ସଂସ୍ଥାରେ ପରିଣତ କରିବେ, ସେ ସ୍ୱପ୍ନ ନିଶ୍ଚୟ ଏଇଟା ସାର୍ଥକ ହେବ।